ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି କାଳିଆ ଯୋଜନାରେ ବର୍ତ୍ତମାନ ପଇସା ଟ୍ରାଞ୍ଜାକ୍ସନ୍ ବନ୍ଦ ଅଛି, ପଇସା ପଠାଇବା ବର୍ତ୍ତମାନ ବନ୍ଦ ଅଛି କାଳିଆ ଯୋଜନାରେ। ତ ବହୁତ ଲୋକ ଏମିତି ବି ଭାବୁଛନ୍ତି କି ବର୍ତ୍ତମାନ ଆଉ କାଳିଆ ଯୋଜନାର ଟଙ୍କାଟା ମିଳିବ ନାହିଁ ଏବଂ ବହୁତ ଲୋକ ଭାବୁଛନ୍ତି କି ବର୍ତ୍ତମାନ କାଳିଆ ଯୋଜନା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇସାରିଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କାଳିଆ ଯୋଜନାରେ ଆଉ ପଇସାଟା ମିଳିବ କି ନାହିଁ, ଯଦି ପଇସା ମିଳିବ ତ କେଉଁମାନଙ୍କୁ ମିଳିବ ଏବଂ କେବେଠୁ ଆରମ୍ଭ ହେବ ଆଉ ଥରେ ପଇସା ଟ୍ରାଞ୍ଜାକ୍ସନ୍, ପଇସା ପଠାଇବା ଆଉ ଥରେ କେବେଠୁ ଆରମ୍ଭ ହେବ ଏବଂ କେଉଁମାନେ ପଇସାଟା ପାଇପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ଏଇଭଳି କାଳିଆ ଯୋଜନା ବିଷୟରେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ମୁଁ କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି କଥା ହେଇଥିଲି ଏବଂ ମୁଁ ସେମାନଙ୍କୁ ପଚାରିଥିଲି କି ବର୍ତ୍ତମାନ କାଳିଆ ଯୋଜନା ବନ୍ଦ ହୋଇସାରିଛି କି? ତ ସେମାନେ ମୋତେ କହିଥିଲେ ନା, କାଳିଆ ଯୋଜନା ବନ୍ଦ ହେଇନାହିଁ। ତ ମୁଁ ସେମାନଙ୍କୁ ପଚାରିଥିଲି ବର୍ତ୍ତମାନ ତ ପଇସା ଟ୍ରାଞ୍ଜାକ୍ସନ୍ଟା ବନ୍ଦ ଅଛି, ତ ପଇସା ପଠାଇବା ବର୍ତ୍ତମାନ ବନ୍ଦ ଅଛି କାଳିଆ ଯୋଜନାରେ, ତ ସେମାନଙ୍କୁ ଆଉ ପଇସାଟା ମିଳିବ କି ନାହିଁ? ତ ସେମାନେ ମୋତେ କହିଥିଲେ ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କର ନାମ ଅଛି ସେମାନଙ୍କୁ ସମସ୍ତଙ୍କୁ ପଇସାଟା ମିଳିଯିବ। ଏବଂ ମୁଁ ସେମାନଙ୍କୁ ବହୁତ ଗୁଡ଼ିଏ କୋଶ୍ଚେନ୍ ପଚାରିଥିଲି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି କି ବର୍ତ୍ତମାନ ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କର ନାମ ଅଛି ସେମାନଙ୍କୁ ପଇସାଟା ମିଳିଯିବ ଏବଂ ସେକେଣ୍ଡ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି ସେମାନଙ୍କୁ ପଇସାଟା ମିଳିବ ନାହିଁ, ସେମାନେ ଆଉ ଥରେ ଆପ୍ଲାଏ କରିବା ପାଇଁ ପଡ଼ିବ। ସେମାନେ ଏହି ମାସ ଶେଷ ସୁଦ୍ଧା ଆଉ ଥରେ ଆପ୍ଲାଏ କରିପାରିବେ କାଳିଆ ଯୋଜନାରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନଙ୍କର ନାମ ଅଛି ଥାର୍ଡ଼ ଲିଷ୍ଟରେ ସେମାନଙ୍କୁ ଏହି ମାସର ଶେଷ ସୁଦ୍ଧା ପଇସାଟା ମିଳିଯିବ ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି କାଳିଆ ଯୋଜନାର 5000 ଟଙ୍କା ଲେଖାଏଁ, ସେମାନଙ୍କୁ ବି ସେକେଣ୍ଡ କିସ୍ତି ମିଳିଯିବ ଏହି ମାସ ଲାଷ୍ଟରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି କି ଥାର୍ଡ଼ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି ସେମାନେ ହିଁ ବର୍ତ୍ତମାନ ପଇସାଟା ପାଇବେ ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି ସେମାନେ ସେକେଣ୍ଡ କିସ୍ତି ପାଇବେ। ଯେଉଁମାନଙ୍କର ନାମ ଅଛି ସେକେଣ୍ଡ ଲିଷ୍ଟରେ ସେମାନେ ପଇସା ପାଇବେ ନାହିଁ, ସେମାନଙ୍କୁ ଆଉ ଥରେ ଆପ୍ଲାଏ କରିବା ପାଇଁ ପଡ଼ିବ କାଳିଆ ଯୋଜନାରେ। ସେମାନେ ଏହି ମାସର ଶେଷ ସୁଦ୍ଧା ଆଉ ଥରେ ଆପ୍ଲାଏ କରିପାରିବେ କାଳିଆ ଯୋଜନାରେ। ମୁଁ କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି ଏହିସବୁ ବିଷୟରେ ପଚାରିଥିଲି ଏବଂ ସେମାନେ ମୋତେ ଯାହା ଇନଫର୍ମେସନ୍ ଦେଲେ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ତାହା ଇନଫର୍ମେସନ୍ଟା ଦେଉଛି। ତ ଫ୍ରେଣ୍ଡସ୍, ଏଇଆ ଥିଲା କାଳିଆ ଯୋଜନାର ଗୋଟିଏ ଇନଫର୍ମେସନ୍। ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆଗକୁ କାଳିଆ ଯୋଜନା ବିଷୟରେ ଏଇଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends, bye bye.